ଏହା ହେଉଛି ଲୋକଙ୍କ ସରକାରର ସଫଳତା, ଏହା ହେଉଛି ଭାରତୀୟ ଜନତା ପାର୍ଟିର ସଫଳତା। ତେଣୁ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଯେଉଁ ସାମାଜିକ ସୁରକ୍ଷା କ୍ଷେତ୍ରରେ ବୃଦ୍ଧା ବୃଦ୍ଧିମାନଙ୍କୁ ଯେଉଁ ମାସିକ ଭତ୍ତା ଦିଆଯାଉଥିଲା, ସେ ଭତ୍ତା ଠିକ୍ ସମୟରେ ନ ପାଇବା କାରଣରୁ ଅନେକ ବୃଦ୍ଧା ବୃଦ୍ଧି ମୋ ଅଞ୍ଚଳରେ ଏବଂ ସାରା ଓଡ଼ିଶାରେ ଔଷଧ ପାଇଁ କି ସାମାନ୍ୟ ତାଙ୍କର ସାହାଯ୍ୟ ପାଇଁ ସେ ବର୍ତ୍ତମାନ ବାର ଦୁଆର ଶୁଣ୍ଡି ପିଣ୍ଡା ହେଉଛନ୍ତି। ତେଣୁ ଇଏ ସରକାରଟି ଆସିଲା ପରେ ସବୁ କ୍ଷେତ୍ରରେ ଲୋକଙ୍କୁ ଉପଯୁକ୍ତ ନ୍ୟାୟ ଦେଇପାରି ନାହିଁ। 6 ଲକ୍ଷ ହିତାଧିକାରୀ ସେ ଯୋଡ଼ୁଛନ୍ତି, କ'ଣ ଦୟା କରୁଛନ୍ତି ନା କ'ଣ? ୟା ପୂର୍ବରୁ ଅନେକ ହିତାଧିକାରୀଙ୍କୁ ଯୋଡ଼ା ଯାଇଛି ନବୀନ ପଟ୍ଟନାୟକଙ୍କ ସମୟରେ। ନବୀନ ପଟ୍ଟନାୟକ ସମୟରେ ବହୁତ ହିତାଧିକାରୀଙ୍କୁ ଯୋଡ଼ା ଯାଇଛି, ଭତ୍ତା ଦିଆଯାଇଛି। ସଠିକ୍ ସମୟରେ ଭତ୍ତା ଦିଆହେଉଥିଲା, 15 16ରୁ 17 ହେଉନଥିଲା। ବର୍ତ୍ତମାନ 2 ମାସ 3 ମାସ ହେଲା ଲୋକ ଭତ୍ତା ପାଉନାହାନ୍ତି। ସେ କଥା କହୁନାହାନ୍ତି, ସହିପାରିବେନି। କ'ଣ କରୁଛନ୍ତି କି ସେ ସହିପାରିବେନି? ଦଉନାହାନ୍ତି। ଆମେ ତ ଚାହୁଁଛୁ ଡାଇରେକ୍ଟ ଦେବାକୁ। ଯୋଉଥିପାଇଁ ତ ଇଏ କଥାଟାକୁ ବୁଝିକିରି ନବୀନ ବାବୁ ରାଜ୍ୟ ସରକାର ଯେଉଁ ସାମାଜିକ ସୁରକ୍ଷାରେ ଯେଉଁ ଭତ୍ତା ଦଉଥିଲେ, ତାକୁ ତ ହାତକୁ ହାତ ଦେବା ବ୍ୟବସ୍ଥା କରିଥିଲେ ନବୀନ ବାବୁ ନା। ତେଣୁ ସିଏ ଯଦି ଅନୁଭବ କରୁଛନ୍ତି ଲୋକ ହଇରାଣ ହେଉଛନ୍ତି, ଦେବାର କିଛି ଅସୁବିଧା ନାହିଁ, ଦେବା ବି ଉଚିତ।